ଏ କି କମନୀୟ ରୂପ! କୋଟି ଚନ୍ଦ୍ର ଯେରି ମୁଖ ଦିଶଇ ସୁନ୍ଦର, ଆଜାନୁଲମ୍ବିତ ଭୁଜ କିବା ମନୋହର, କି ବିଶାଳ ବକ୍ଷସ୍ଥଳ ରତ୍ନମାଳେ ପୁରୀ, କେ କି ପୁଚ୍ଛା ବାଙ୍କା ଚୂଳ ଦିଶେ କି ମାଧୁରୀ। କେବଳ ଦେଖୁଛି, କେବଳ ଦେଖୁଛି ଯାର ମୂରତି ଧବଳ, ଶିରେ ସପ୍ତ ଫେଣି ଶୋହେ ଶ୍ରୀଭୁଜ ମୁସଳ, ସେହି ସିନା କାମପାଳ ରୋହିଣୀ ନନ୍ଦନ।
ଉର୍ଦ୍ଧ୍ୱରେ ରେଖ ମତ୍ସ୍ୟ କଳି ସମ୍ବର ଜମ୍ବୁ ଯେ ବନଦ।
ଆଜି ଆମର 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଲାଗି ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଥିବାର ଆବେଦନକାରୀ 293 ଜଣ ଥିଲେ। ସେଥିରୁ ଆଜି ନାରଦ, ଦେବକୀ, ଉଗ୍ରସେନ, ଅକ୍ରୁର, ବସୁଦେବ, ଚାଣୁର, ମୁଷ୍ଟିକ, ଉଗ୍ରସେନ ଏପରି ପାର୍ଶ୍ୱ କଳାକାରମାନଙ୍କର ଚୟନ ପ୍ରକ୍ରିୟା ଆଜି ପ୍ରଥମ ଦିନରେ ହେଉଛି। ଦ୍ୱିତୀୟ ଦିନରେ କାଲି ସେନାପତି ଏବଂ ମହାମନ୍ତ୍ରୀଙ୍କର ଚୟନ ପ୍ରକ୍ରିୟା ହେବ ଏବଂ ତୃତୀୟ ଦିନ 17 ତାରିଖ ଦିନ କଂସ ମହାରାଜାଙ୍କର ପାଇଁ ଚୟନ କରାଯିବ। ସେଥିପାଇଁ ଆମର ଯେଉଁମାନେ ଆବେଦନ କରିଥିଲେ, ସେ ଭିତରୁ ଯେଉଁମାନେ ଆସିକରି ରେଜିଷ୍ଟ୍ରେସନ କରୁଛନ୍ତି, ସେମାନଙ୍କୁ କ୍ରମାନ୍ୱୟ ଭାବରେ ସମସ୍ତଙ୍କୁ ଡକାଯାଉଛି ଜଣ ଜଣ କରି। 5 ଜଣ ଆମର ଚୟନକର୍ତ୍ତା ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ଚୟନକର୍ତ୍ତାମାନଙ୍କର ସମସ୍ତ ଫଳାଫଳ ଆମେ 18 ତାରିଖ ଦିନ ବିଭିନ୍ନ ଭୂମିକା ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ଫଳାଫଳ ଘୋଷଣା କରାଯିବ।
ଆଜି ଧନୁଯାତ୍ରା ପାଇଁ ଯେନ୍ କଳାକାର ଚୟନ ଯେନ୍ ପ୍ରକ୍ରିୟା ଥିଲା, ମୁଇଁ ଦେବକୀ ଭୂମିକାରେ ଅଭିନୟ କରିଛେ। ଆଉ ମୁଇଁ ନିଜକେ ଭାଗ୍ୟବାନ ମନେ କରୁଛେଁ କି ମୁଇଁ ଇ ଭୂମିକା ଅଡ଼ିସନ୍ ଦେବାର୍ ଲାଗି ଆସିଛେ ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ଆଶା କରୁଛେ ଯଦି ଆଗକେ ବି ଯଦି ଭଗବାନଙ୍କର ଯଦି ଇଚ୍ଛା ଥିବା ବେଲେ ଜରୁର ମାଙ୍କର ଭୂମିକା ଅଭିନୟ କରବାର୍ ମୋତେ ସୁଯୋଗ ମିଳବା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପହଲା ମୁଇଁ ତ ଗୀତିକାର ହିସାବରେ ଆସିଥିଲି କଂସ ଦରବାରରେ, 2 ବର୍ଷ ଆସିଲି। ତାରପରେ ମାତା ଯଶୋଦା ଭୂମିକା ଅଭିନୟ କଲି ଗୋପପୁରରେ, ଆମର ରମାପାଲିରେ। ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 3 ବର୍ଷ କଲି। ଆଉ ଏଇଥର ମୁଇଁ ମା ଦେବକୀଙ୍କର ଭୂମିକାରେ ପକେଇଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ଗୋଟେ ଅଡ଼ିସନ୍ ଦେଇକରି ଆସିଛେଁ। ଏଇଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍, କେବେ ମୁଇଁ ଦେଖିବି ନାହିଁ କି ମା ଦେବକୀଙ୍କର ଭୂମିକାଟା କେନ୍ତେ କରସନ୍, କାଣା କରସନ୍। ଯେନ୍ଟା ଭଗବାନ ରାସ୍ତା ବାହାର କଲେ ସେଇଟା ହିଁ କରିଛେ ଆଉ ମୋତେ ବହୁତ ଖୁସି ଲାଗୁଛି।
ତ ଭଗବତ କୃପାରୁ ମୁଁ ତ 27 ବର୍ଷ ଧରିକରି ଅକ୍ରୁର ଭୂମିକା ତୁଲାଇ ଆସିଥିଲି। ଆଉ 27 ବର୍ଷ ଭିତରେ ଭଗବାନଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରେ, ଯେଉଁ କୃଷ୍ଣ କୃପା ପ୍ରାପ୍ତି ହୁଏ, ସେହି ଲାଳସାରେ ମୁଁ ଛୁଟି ଆସେ ଧନୁଯାତ୍ରାକୁ। ଅନ୍ୟ କୌଣସି ମୋର ଅଭିଳାଷ ନାହିଁ। ବୋଧେ କୃଷ୍ଣ ବଳରାମ ଯେଉଁ ଗୋପପୁରରେ ତିଆରି ହୋଇଥାନ୍ତି, ଦୁଇ ଜଣଙ୍କୁ କରାଯାଇଥାଏ। ସଦ୍ୟ ମୁଁ ଭଗବାନଙ୍କୁ ଆଲିଙ୍ଗନ କରୁଛି, ସତ୍ୟ ଭଗବାନଙ୍କୁ ମୁଁ ଦର୍ଶନ କରୁଛି। ଏଇଟା ମୋ ପରମ ଆଶା। ଏବଂ ଭଗବାନଙ୍କୁ ଆଲିଙ୍ଗନ କରିବା ସମୟରେ ସତେ ବା କୃଷ୍ଣ ବଳରାମଙ୍କୁ ଆଲିଙ୍ଗନ କରୁଛି, ଭଗବାନଙ୍କୁ ମୁଁ ପାଇଯାଇଛି, ଏଇ ଆଶା ନେଇ ମୁଁ ଧନୁଯାତ୍ରାକୁ ଛୁଟି ଆସିଥିଲି ଦୀର୍ଘ 27 ବର୍ଷ ଧରି। ତାପରେ ଚିନ୍ତା କଲି ଯେ ନୂଆ ନୂଆ କଳାକାରମାନେ ଆସିଲେ ବୋଧହୁଏ ଯାତ୍ରାଟା ଭଲ ହେବ। କିନ୍ତୁ ଗୋପପୁରର ଜନତା ତଥା ମା ମାନେ ବିଶେଷ କରି ମୋତେ ମଠରେ ପ୍ରତ୍ୟେକ ପର୍ବରେ କହିଲେ ଯେ ଆଜ୍ଞା, ଆପଣ ପୁଣି ଫର୍ମ ପକାନ୍ତୁ ଆଉ ଯାତ୍ରାକୁ ଆସନ୍ତୁ। ତ ମୁଁ ବୋଇଲି, ଯଦି ଭଗବାନ ବାସୁଦେବଙ୍କର କୃପା ହୁଏ ବୋଇଲେ ହେଲେ ମୁଁ ପୁଣି ଫର୍ମ ପକାଇବି। ଆଉ ଆଜି ପୁଣି ଫର୍ମ ପକାଇ ଯତ୍କିଞ୍ଚିତ ଭଗବାନଙ୍କର ଗୁଣକୀର୍ତ୍ତନ ଯଜମାନଙ୍କର ସାମ୍ନାରେ କରି ନିଜକୁ ଆତ୍ମତୃପ୍ତି ଲାଭ କରିଛି। ବାକି ପାଇବି କି ନା ସେଟାକେ ମୁଁ ଆଶା ରଖିନି, କିନ୍ତୁ ମୁଁ ଆତ୍ମତୃପ୍ତି ନିଜେ ଲାଭ କରିଛି ବୋଲି ମୁଁ ଭାବୁଛି।
ମୁଇଁ ଦେବକୀ ଭୂମିକା ଲାଗି ଅଡ଼ିସନ୍ ଦେବା ଲାଗି ଆସିଛେ। ପ୍ରସ୍ତୁତ ଥିଲା ମୋର ନିଜ ତରଫରୁ ଯେତ୍କି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେବା ଲାଗି ଆସିଛେ ଆଉ ନିଜେ ଯାହା ପ୍ରିପେୟାର୍ଡ଼ ହେଇକିରି ଆସିଥିଲି ସେଇଟା କଲି। ବହୁତ ଭଲ ଲାଗିଲା ଆଉ ବହୁତ ଏକ୍ସାଇଟେଡ଼ ମାନେ ଥିଲି ମୁଇଁ, ଯେହେତୁ ଏଇଟା ମୋର ଲାଗି ଫାର୍ଷ୍ଟ ଟାଇମ୍ ଥିଲା ଅଡ଼ିସନ୍। ଆଉ ଆଶା କହିଲେ ଦେଖୁନ୍, ମୁଇଁ ଯେନ୍ ହିସାବେ ପ୍ରିପେୟାର ହେଇଛେ, ମୋର୍ ହିସାବେ ମୁଇଁ ଦେଇଛେ ଗୋଟେ ଏକ୍ଜାମ୍, ବଟ୍ ଫଳାଫଳ କାଣା ହେବା ସେଇଟା ତ ମୁଇଁ କହି ନାଇଁ ପାରେ, ବାସ୍।
ମ୍ୟାଡ଼ାମ୍, କଳାକାର ବହୁତ, ମଞ୍ଚ ବହୁତ କମ୍।
ଆଜ୍ଞା।
ତ ଧନୁଯାତ୍ରା ଯେହେତୁ କଳା ମଞ୍ଚ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, କେତେ ଉତ୍ସାହ?
ବହୁତ ଉତ୍ସାହ ଅଛି, ବହୁତ ଆଶାବାଦୀ ବି। ମାନେ ବିଭିନ୍ନ ରୋଲ୍ ଦେଖିକିନା ମାନେ ୟୁଟ୍ୟୁବରେ ଯାହା ସବୁ ଆଟ୍ରାକ୍ସନ୍ ହେଇଛେ ମୁଇଁ, ବହୁତ ବଢ଼ିଆ ବଢ଼ିଆ ରୋଲ୍ ମାନେ କରୁଛନ୍, ଆଗରୁ ଯେତିକି କଳାକାର କରି ଆସିଛନ୍, ବହୁତ ଭଲ ଲାଗିଛେ ମୋତେ। ଆଉ।
ବରଗଡ଼ରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ନାଟକ ଧାରାରେ କି ନାଟକ ଜଗତରେ ଗୋଟେ ଭିନ୍ନ ଧାରା ସୃଷ୍ଟି କରିପାରିଛେ ଯେ ବରଗଡ଼ ଧନୁଯାତ୍ରା ତାର କାୟାକଳ୍ପକେ ଯେନ୍ ପ୍ରକାର ସେମାନେ ବିସ୍ତୃତ କରି ଚାଲିଛନ୍, ଡେଭଲପ୍ କରି ଚାଲିଛନ୍, ବିଶ୍ୱ ପ୍ରସିଦ୍ଧ ହେଇପାରିଛେ। କିନ୍ତୁ ଯେତେବେଳେ ନାଟ୍ୟ ଜଗତକେ ଆମେ ଦେଖୁଛୁଁ, ସମ୍ପୂର୍ଣ୍ଣ ଦୁନିଆରେ ଗୋଟେ ମୁକ୍ତ ମଞ୍ଚ ନାଟକର ଗୋଟେ ଧାରା ବନେଇ ପାରିଛେ। ଇ ଧାରାରେ ଆମର ଧନୁଯାତ୍ରା ମହୋତ୍ସବ ସମିତି, ଜିଲ୍ଲା ପ୍ରଶାସନ ସମସ୍ତେ ନିଷ୍ପତ୍ତି ନେଇଛନ୍ ଯେ 3 ବର୍ଷ ଘାଏ ଲେଖା ନୂଆ କଳାକାରମାନଙ୍କୁ ସୁଯୋଗ ଦେବାର୍ ଲାଗି ଗୋଟେ ଚୟନ ପ୍ରକ୍ରିୟା କରାଯିବା। ଏଥିର୍ଲାଗି ଚୟନ ପ୍ରକ୍ରିୟାର ଆଜ ପ୍ରଥମ ଦିନ। ଶହ ଶହ କଳାକାରମାନେ, ନୂଆ କଳାକାରମାନେ ଆସିଛନ୍ ସେମାନେ କଳା ପ୍ରଦର୍ଶନ କରବାର୍ ଲାଗି। ଆଉ କଳାକାରମାନଙ୍କର ଯେନ୍ ପ୍ରକାର ଉତ୍ସାହିତ ହେଇକରି ସେମାନେ ତାଙ୍କର ଚୟନ ପ୍ରକ୍ରିୟାରେ ଭାଗ ନଉଛନ୍, ଇନୁ ଜଣା ପଡୁଛେ ଯେ ଇ ବର୍ଷର ଧନୁଯାତ୍ରାରେ ଅଭିନୟ ନିଶ୍ଚିତ ଭାବେ ବହୁତ ସୁନ୍ଦର ହେବା, ଭଲ ନୂଆ ନୂଆ କଳାକାରମାନେ ସୁଯୋଗ ପାଇବେ ଆଉ ଦର୍ଶକମାନେ ବି ନୂଆ କଳାକାରମାନଙ୍କର ନୂଆ ଅଭିନୟ ଦେଖବାର ସୁଯୋଗ ପାଇବେ।
ମହାରାଜ କଂସାସୁରଙ୍କର ଜୟ ହଉ। ମହାମନ୍ତ୍ରୀ ସାର୍ଥକୀ ବିଚକ୍ଷଣ ବୁଦ୍ଧି ଥିବାରୁ ମହାରାଜ କଂସ ମୋତେ ନିଯୁକ୍ତି କରିଛନ୍ତି ଏ ରଙ୍ଗ ମହଲରେ। ସାଧନା କରିଛି ମନ୍ତ୍ରବିଦ୍ୟା, ତନ୍ତ୍ରବିଦ୍ୟା। ଏ ମହାମନ୍ତ୍ରୀ ଥିବା ପର୍ଯ୍ୟନ୍ତ ନାହିଁ ଆଶଙ୍କା, ନାହିଁ ଭୟ। ବିଭିନ୍ନ ଭିନ୍ନ ସ୍ୱାଦନ ନୃତ୍ୟ ଗୀତ ନିମନ୍ତ୍ରଣ କରି ମହାରାଜ କଂସଙ୍କର ମସ୍ତିଷ୍କକୁ ମୁଁ ଶାନ୍ତ କରିଥାଏ।
କଣ ଆଶା ଅଛି ଆଜି?
ଉଗ୍ରସେନ ଭୂମିକାରେ ଆସିଛେନ୍। ବହୁତ ମୁଇଁ ପ୍ରସ୍ତୁତି କରିଥିଲି ଆମର୍ ଅଶୋକ ଗୁରୁଙ୍କର ଆଶୀର୍ବାଦରୁ, ମାନେ ଯେନ୍ ଆରୁ ଆମର୍ ଯେନ୍ ଅଛନ୍ ପ୍ରମୋଦ କୁମାର ତ୍ରିପାଠୀ, ତାଙ୍କର ଆଶୀର୍ବାଦରୁ ମୁଇଁ ଯାହା ସେମାନେ ଦେଇଛନ୍ ତାର ହିସାବେ ମୁଇଁ ଦେଇଛେଁ ବେଷ୍ଟ। ପବିତ୍ର ଭୋଜ ବଂଶର ଉଦ୍ଦାଳକ ପୁତ୍ର, ନାମ ମୋର ଉଗ୍ରସେନ। ମଥୁରା ରାଜ୍ୟର ରାଜସିଂହାସନରେ ଅନୁକୃତ ହୋଇ ପୁତ୍ର ସମ ପାଳୁଅଛି ପ୍ରଜା। ପ୍ରଜାଙ୍କ ଦୁଃଖରେ ମୁଁ ଦୁଃଖୀ, ପ୍ରଜାଙ୍କ ସୁଖରେ ମୁଁ ସୁଖୀ।
ନିହାତି ଭାବେ ଯେତେବେଳେ ଗତ ଥର ବି ଅଡ଼ିସନ୍ ହେଇଥିଲା, ମୁଇଁ ପ୍ରିପେୟାର ହେଇକିନା ଆସିଥିଲି, କିନ୍ତୁ ସେ ଟାଇମ୍ରେ ମୋର ଏଜ୍ ଲାଗି ଟିକେ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ଏଇଥର ମୁଇଁ ଫୁଲ୍ ପ୍ରିପେୟାର ହେଇକିନା ଆସିଛେ ଆଉ ବହୁତ ଆଶାବାଦୀ ଅଛେ। ମୋର ଯେନ୍ ଥିମ୍ଟା ମୁଇଁ ରଖିଥିଲି, ଯେନ୍ଟାକି ଥିଲା କୃଷ୍ଣ ଜନ୍ମଠୁ ନେଇକି ଆମର କଂସ ତାକେ ଛଡ଼ାବାର୍ ତକ୍, ତ ସେ ଭିତରୁ ମୁଇଁ କିଛି ନିହାତି ଭାବେ କରବାର୍ ଲାଗି ଚାହିଁମି। ହେ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ତମକୁ କ'ଣ ଏ ମାର ବୁକୁ ଫଟା ଚିତ୍କାର ଶୁଣାଯାଉନି? ଏ ମାର ଏତେ ଦୁଃଖ କଷ୍ଟ ତୁମକୁ କ'ଣ ଦେଖାଯାଉନି? ଗୋଟେ ମା ପାଇଁ ଏତେ ଦୁଃଖ କାହିଁକି ପ୍ରଭୁ, କାହିଁକି?
ରେଜିଷ୍ଟ୍ରେସନ କରିଛନ୍।
କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ।
ଯେନ୍ ଅନ୍ୟ ଭୂମିକାର କଳାକାର ମାନେ ଯଦି ବଇଛନ୍, ଆମର ଆପତ୍ତି ନାଇନ, କିନ୍ତୁ ଯେନ୍ମାନେ ବସୁଦେବ ଭୂମିକାରେ ସେମାନେ ଅଂଶଗ୍ରହଣ କରିବେ, ସେ ଭିତରେ ଯଦି କିଏ ବଇଛନ୍, ସେ ଯଦି ଭିତରେ ବସିଥିବେ ଏବଂ ପରେ ଧରା ପଡ଼ିବେ ବେଲେ ସେ ଅଯୋଗ୍ୟ ବିବେଚିତ ହେବେ।
ପ୍ରଭୁ ହେ ନାରାୟଣ, ହେ ଗୋଳକ ବିହାରୀ ବିଷ୍ଣୁ, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଅବତାର ନେଇଛ ପ୍ରଭୁ। କେତେ କେତେ ଅବତାର ନେଇ ଧରା ପୃଷ୍ଠକୁ ସନ୍ଥ ପାଳନ କରିଅଛ ତୁମେ। ଆଉ ଏ କଂସର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଛି ପ୍ରଭୁ।